ହରେ କୃଷ୍ଣ, ଜୟ ଜଗନ୍ନାଥ। ମୁଁ ଆଜି ଡୁପ୍ଲିକେଟ୍ ଗୋସ୍ୱାମୀ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଛି। ଡୁପ୍ଲିକେଟ୍ ଗୋସ୍ୱାମୀ ଅର୍ଥ ହେଉଛି ଯେଉଁମାନେ ଇନ୍ଦ୍ରିୟ ସଂଯମୀ ନାହାନ୍ତି। ଭାରତରେ ତଥାକଥିତ ଯେଉଁ ମଠ ମନ୍ଦିରର ମହନ୍ତ ଥାଆନ୍ତି କି ସେ ବଂଶର ପରମ୍ପରାରେ ଯେଉଁ ଜନ୍ମ ହେଇଥାନ୍ତି, ନିଜକୁ ଗୋସ୍ୱାମୀ ନାମ ମାନେ ଟାଇଟେଲ୍ ଲଗାଇକି ଲୋକ କୁହନ୍ତି, କିନ୍ତୁ ସେମାନେ ଇନ୍ଦ୍ରିୟ ସଂଯମୀ କି ଇନ୍ଦ୍ରିୟ ଭୋଗରୁ ବିରକ୍ତ ନାହାନ୍ତି। ପରିବାର ଘର ଗୃହସ୍ଥୀ ଚଲାଇକି ଇନ୍ଦ୍ରିୟ ଭୋଗ କରିକି ଲୋକଙ୍କୁ ସଂସାରକୁ ଠକୁଛନ୍ତି। ଆଉ ଲୋକଙ୍କୁ ଆମେ କହୁଛନ୍ତି, ନିଜକୁ କହୁଛନ୍ତି ଆମେ ଗୋସ୍ୱାମୀ, ଗୋସ୍ୱାମୀ ପରିବାର ଜନ୍ମ ହେଇଛୁ, ଆମେ ସବୁ ଗୋସ୍ୱାମୀ। ତାକୁ କୁହାଯିବ ଡୁପ୍ଲିକେଟ୍ ଗୋସ୍ୱାମୀ। ଅନେକ ମଠ ମନ୍ଦିର ଅଛି ଭାରତରେ, ଜେସେ ବୃନ୍ଦାବନରେ ରାଧା ଦାମୋଦର ମନ୍ଦିର ଅଛି, ରାଧାରମଣ ମନ୍ଦିର ଅଛି, ବାଙ୍କେ ବିହାରୀ ମନ୍ଦିର ଅଛି। ବାଙ୍କ ବିହାରୀ ଗୋସାଇଁ କହୁଛେ, ରାଧା ଦାମୋଦର ଗୋସ୍ୱାମୀ କହୁଛେ କି ରାଧାରମଣ ଗୋସ୍ୱାମୀ କହୁଛେ, ବର୍ଷଣା ଗୋସାଇଁ କହୁଛେ। ଇଏ ସବୁ ପୂଜାରୀ ଯେଉଁ ଅଛନ୍ତି, ତଥାକଥିତ ପରିବାର ଘର ଗୃହସ୍ଥୀ ଚଲାଇକି ଶିବିକର ସେବା କରୁଛନ୍ତି, ତାଙ୍କର ଜୀବିକା ଚଲାଉଛନ୍ତି, ନିଜକୁ ଗୋସ୍ୱାମୀ ଟାଇଟେଲ୍ ଲଗେଇ ରଖିଛନ୍ତି। କିନ୍ତୁ ଗୋସ୍ୱାମୀର ଅର୍ଥ ମୁଁ ପୂର୍ବ ଭିଡ଼ିଓରେ କହିଛି। କିନ୍ତୁ ଗୋସ୍ୱାମୀ ଅର୍ଥ ହେଉଛି ଇନ୍ଦ୍ରିୟ ପୂର୍ଣ୍ଣ ସଂଯମୀ, ସମ୍ପୂର୍ଣ୍ଣ ବିରକ୍ତ ବ୍ୟକ୍ତି, ସଂସାରରେ ମୋହ ମାୟାର ସେ ମୁକ୍ତ ବ୍ୟକ୍ତି। କିନ୍ତୁ ତଥାକଥିତ ଇଏ ଯେଉଁ ବିଗ୍ରହ ପୂଜା, ପହିଲେ ଜମାନାରେ ସେ ବିଗ୍ରହକୁ ପ୍ରତିଷ୍ଠା କିଆଯାଇଥିଲା, ସେମାନେ ଗୋସ୍ୱାମୀଙ୍କ ଦ୍ୱାରା ପ୍ରତିଷ୍ଠା କିଆଯାଇଥିଲା। ବିରକ୍ତ ସନ୍ନ୍ୟାସୀ ଥିଲେ ଜୀବ ଗୋସ୍ୱାମୀ, ଆଉ ତାଙ୍କୁ ଲୋକ ଗୋସ୍ୱାମୀ କହୁଥିଲେ। ତାଙ୍କ ଦ୍ୱାରା ପ୍ରତିଷ୍ଠା ରାଧା ଦାମୋଦର ମନ୍ଦିର ହେଇଥିଲା। କି ହରିଦାସ ଠାକୁର ଯେଉଁ यहाँ ଥିଲେ ବୃନ୍ଦାବନରେ, ସେ ବିରକ୍ତ ସାଧୁ ମହାତ୍ମା ଥିଲେ, ତାଙ୍କ ଦ୍ୱାରା ପୂଜା ହେଇଥିଲେ, ବାଙ୍କ ବିହାରୀ ପ୍ରତିଷ୍ଠା ହେଇଥିଲେ। କି ରାଧାରମଣ ପ୍ରାକଟ୍ୟ ହେଇଥିଲେ ଗୋପାଳ ଭଟ୍ଟ ଗୋସ୍ୱାମୀ। ଗୋପାଳ ଭଟ୍ଟ ଗୋସ୍ୱାମୀ ବିରକ୍ତ ସାଧୁ ସନ୍ନ୍ୟାସୀ ଥିଲେ, ବିରକ୍ତ ଥିଲେ, ତାଙ୍କୁ ଲୋକ ଗୋସ୍ୱାମୀ କହୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଜାଗା ପର ଘର ଗୃହସ୍ଥୀ ଚଲାନା ବାଲା, ପରିବାର ଚଲାନା ବାଲା ପୂଜାରୀ ନିଜକୁ ଗୋସ୍ୱାମୀ ଟାଇଟେଲ୍ ଲଗାଇଦେଲେ। ଗୋସ୍ୱାମୀ ଟାଇଟେଲ୍ ଲଗେଇ ଲୋକକୁ ନିଜକୁ ପ୍ରତିଷ୍ଠିତ କରାଇଲେ ସମାଜରେ। ଆଉ ଲୋକ ସେଇଟା ପରମ୍ପରାରେ ତାକୁ ଆଜି ତାଙ୍କର ଜନ୍ମ ପିଢ଼ିଓ କି ପିଢ଼ିଓ ଚାଲୁଛି, ଆଉ ନିଜକୁ ଗୋସ୍ୱାମୀ ଟାଇଟେଲ୍ ଲଗେଇଛନ୍ତି। ସେଇ ଟାଇଟେଲ୍ ଲଗେଇବାଟା ହେଉଛି ଡୁପ୍ଲିକେଟ୍ ଗୋସ୍ୱାମୀ, ଏ ଭିଡ଼ିଓରେ କହିବା କଥା। ଏମିତି ଅନେକ ମଠ ମନ୍ଦିର, ଏଇଟା ଉଦାହରଣ ତ ଆପଣଙ୍କୁ କହୁଛି, ପୁରୀ ଭାରତରେ ଅନେକ ଗୋସ୍ୱାମୀ ଟାଇଟେଲ୍ ଲଗେଇଲା ବାଲା ଲୋକ ଏମିତି ଡୁପ୍ଲିକେଟ୍ ଗୋସ୍ୱାମୀ ଥାଆନ୍ତି। ଆମକୁ ସାବଧାନ ହେବା ଦରକାର। ଗୋସ୍ୱାମୀ ଶବ୍ଦ କାହାକୁ ୟୁଜ୍ କରିବା ଦରକାର, କେଉଁ ଜାଗାରେ ବ୍ୟବହାର କରିବା ଦରକାର, ସେ ଜାଣିବା ଦରକାର। ଆଉ ଲୋକଙ୍କୁ ପଥଭ୍ରଷ୍ଟ କରୁଛନ୍ତି ସମାଜରେ ଗୋସ୍ୱାମୀ ଟାଇଟେଲ୍, ଏଥିରେ ଏସବୁ ଡୁପ୍ଲିକେଟ୍ ଗୋସ୍ୱାମୀ କୁହାଯାଏ। ବାସ୍ତବିକ ଗୋସ୍ୱାମୀ ଯେ ପୂର୍ଣ୍ଣ ସଂଯମୀ, ଆତ୍ମସଂଯମୀ, ହଁ, ସେଇମାନଙ୍କୁ ହିଁ ଗୋସ୍ୱାମୀ କହିବା ଦରକାର, ଡୁପ୍ଲିକେଟ୍ ଗୋସ୍ୱାମୀ। ଯଦି ଭିଡ଼ିଓକୁ ଜନସାଧାରଣକୁ କଲ୍ୟାଣ ଅର୍ଥେ, ଜନସାଧାରଣକୁ ସଚେତନା ଅର୍ଥେ ଆପଣ ଏ ଭିଡ଼ିଓଟାକୁ ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।